ବବି ଦାସଙ୍କୁ ଲାଗିଲା ଏକ ଶକ୍ତ ଧକ୍କା। ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ପ୍ରଣବ ପ୍ରକାଶ ଦାସ ଆଜି ନିଜ ପଦରୁ ଇସ୍ତଫା ଦେଇଛନ୍ତି। ବ୍ୟକ୍ତିଗତ କାରଣ ଦର୍ଶାଇ ସେ ପଦବୀରୁ ଇସ୍ତଫା ଦେବାର ଜଣାପଡ଼ିଛି। ପ୍ରାୟ 2 ବର୍ଷ ଧରି ଓସିଏ ସଭାପତି ରହିଥିବା ପ୍ରଣବ ପ୍ରକାଶ ପଦବୀରେ ରହି ମଧ୍ୟ ଓସିଏରେ ଦେଖିବାକୁ ମିଳୁନଥିଲେ। ଏମିତିକି ରାଜ୍ୟ ବିଜେଡି କ୍ଷମତାରୁ ହଟିବା ପରେ ପ୍ରଣବ ଆଦୌ ଓସିଏକୁ ଆସୁନଥିଲେ। କିଛି ଦିନ ପୂର୍ବରୁ ଓସିଏର ସାଧାରଣ ସମ୍ପାଦକ ସଞ୍ଜୟ ବେହେରା, କ୍ରୀଡ଼ା ସଂଗଠକ ଆଶୀର୍ବାଦ ବେହେରାଙ୍କ ସମେତ ଓସିଏର ସମସ୍ତ କାର୍ଯ୍ୟକର୍ତ୍ତା ଦିଲ୍ଲୀ ଯାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଥିଲେ। ଏହି ଭେଟଘାଟ ଓସିଏରେ କିଛି ପରିବର୍ତ୍ତନ ଆଣିବ ବୋଲି ଇଙ୍ଗିତ ଦେଉଥିଲା। ଏହି କ୍ରମରେ ଆଜି ପ୍ରଣବ ଓସିଏ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି। ଆଜି ଓସିଏର ସ୍ୱତନ୍ତ୍ର ସାଧାରଣ ପରିଷଦ ବୈଠକରେ ପ୍ରଣବଙ୍କ ଇସ୍ତଫା ପତ୍ର ମଧ୍ୟ ଗୃହୀତ ହୋଇଛି। ସମ୍ପାଦକ ଶ୍ରୀ ବେହେରାଙ୍କ ସୂଚନା ମୁତାବକ ଆସନ୍ତା 45 ଦିନ ଭିତରେ ସଭାପତି ଚୟନ କରାଯିବ। ଯଦି ଏକାଧିକ ପ୍ରତିଦ୍ୱନ୍ଦ୍ୱୀ ରହିବେ, ତେବେ ସଭାପତି ପଦବୀ ଲାଗି ନିର୍ବାଚନ କରାଯିବ। ଯଦି ସର୍ବସମ୍ମତ କ୍ରମେ କାହାରିକୁ ସଭାପତି ଭାବେ ମନୋନୟନ କରାଯାଏ, ତେବେ ସମ୍ପୃକ୍ତ ସଦସ୍ୟ ସଭାପତି ଆସନ ଅଳଙ୍କୃତ କରିବେ। ବର୍ତ୍ତମାନ ନୂଆ ସଭାପତି ନ ହେବା ଯାଏ ଉପସଭାପତି ପଙ୍କଜ ଲୋଚନ ମହାନ୍ତି କାମଚଳା ଦାୟିତ୍ୱରେ ରହିବେ ବୋଲି ଶ୍ରୀ ବେହେରା ପ୍ରକାଶ କରିଛନ୍ତି। ପ୍ରଣବଙ୍କ ଇସ୍ତଫା ପରେ ଓସିଏର ନୂଆ ସଭାପତି କିଏ ହେବ, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଦୌଡ଼ରେ ପୂର୍ବତନ କ୍ରିକେଟର ତଥା କ୍ରୀଡ଼ା ସଂଗଠକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଓସିଏ ଆପେକ୍ସ କାଉନସିଲ୍ ସଦସ୍ୟ ପ୍ରତାପ ପ୍ରଧାନ, ଶିଳ୍ପପତି ପଙ୍କଜ ଲୋଚନ ମହାନ୍ତି ପ୍ରମୁଖ ସାମିଲ ରହିଛନ୍ତି। ତେବେ ଯିଏ ବି ସଭାପତି ହୁଅନ୍ତୁ, ତା ପଛରେ ବିଜେପିର ସୁପାରିଶ ରହିବ ବୋଲି ଆଲୋଚନା ହେଉଛି। 2022 ମସିହା ଅକ୍ଟୋବର 28 ତାରିଖରେ ଓସିଏ ସଭାପତି ଭାବରେ ନିର୍ବାଚିତ ହୋଇଥିଲେ ପ୍ରଣବ ପ୍ରକାଶ ଦାସ। ରାଜ୍ୟ ବିଜେଡି ସରକାରରେ ଥିବାରୁ ବାରବାଟୀ ଷ୍ଟାଡିୟମର ନବକଳେବର ପାଇଁ ସହଯୋଗ ପାଇବା ଆଶାରେ ପ୍ରଣବଙ୍କୁ ସଭାପତି କରାଯାଇଥିଲା। କିନ୍ତୁ ଓସିଏକୁ ନିର୍ବାଚିତ ହେବା ପରେ ପ୍ରଣବ ନିଜ କାର୍ଯ୍ୟଦକ୍ଷତା ପ୍ରତିପାଦିତ କରିପାରିନଥିଲେ। ଓସିଏର ଅନେକ କାର୍ଯ୍ୟକ୍ରମରେ ତାଙ୍କର ଅନୁପସ୍ଥିତି ଦେଖିବାକୁ ମିଳିଥିଲା। କେବଳ ବାରବାଟୀ ଷ୍ଟାଡିୟମ ନବକଳେବର ପ୍ରକଳ୍ପ ଘୋଷଣା ପୂର୍ବରେ ପ୍ରଣବଙ୍କୁ ଓସିଏର ଖୋଲା ମଞ୍ଚରେ ଦେଖିଥିଲେ ଲୋକେ। ସଭାପତି ଭାବେ କ୍ରିକେଟର ବିକାଶ କ୍ଷେତ୍ରରେ ତାଙ୍କର ଉଦ୍ୟମ ଆଦୌ ରହୁନଥିଲା। ତେବେ ସୁଯୋଗକୁ ଓଡ଼ିଶାର କ୍ଷମତାର ପରିବର୍ତ୍ତନ ହେଲା। ବିଜେପି ସରକାରକୁ ଆସିବା ପରେ କ୍ରୀଡ଼ା ସଂଘ ରାଜନୀତିରେ ମଧ୍ୟ ଓଲଟପାଲଟ ହୋଇଥିଲା। କିଛି ମାସ ପୂର୍ବରୁ ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶା ଫାଓର ସଭାପତି ପଦବୀରୁ ଇସ୍ତଫା ଦେଇଥିଲେ ବିଜେଡ଼ିର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଏହି ପଦବୀକୁ ଆସିଥିଲେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ସମୀର ଦେ। ସଭାପତି ଭାବେ ମନୋନୀତ ହେବା ପରେ ସ୍ୱର୍ଗତ ଦେ ନିଜ ଟିପ୍ପଣୀରେ ପ୍ରଣବ ପ୍ରକାଶଙ୍କୁ ମଧ୍ୟ କଟାକ୍ଷ କରିଥିଲେ। କହିଥିଲେ, ପ୍ରଣବ ପ୍ରକାଶ ଦାସ ନୈତିକତା ଦୃଷ୍ଟିରୁ ଓସିଏ ସଭାପତି ପଦରୁ ଇସ୍ତଫା ଦେବା କଥା। ଏହାର କିଛି ମାସ ପରେ ଆଜି ପ୍ରଣବ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ପ୍ରଣବଙ୍କ ଇସ୍ତଫା ସମ୍ପର୍କରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖି ସାଧାରଣ ସମ୍ପାଦକ ଶ୍ରୀ ବେହେରା କହିଛନ୍ତି, ସଭାପତି ପଦବୀରୁ ଇସ୍ତଫା ଦେବା ପ୍ରଣବଙ୍କ ବ୍ୟକ୍ତିଗତ ନିଷ୍ପତ୍ତି। ମୁଁ ତାଙ୍କୁ ଅନୁରୋଧ କରିଥିଲି କି ଆଉ 7-8 ମାସ ରହିଛି, ଇସ୍ତଫା ନ ଦିଅନ୍ତୁ। କିନ୍ତୁ ସେ କହିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଷ୍ଟାଡିୟମ ନବକଳେବର ପାଇଁ ପଠାଇଥିଲେ। ଏବେ ଏହା ଆଉ ସମ୍ଭବ ନୁହେଁ। ତା ଛଡ଼ା ସେ ଓସିଏକୁ ବେଶୀ ସମୟ ଦେଇପାରୁନଥିଲେ। ତେଣୁ ତାଙ୍କ ଇସ୍ତଫା ଆଜି ଏଜିଏମ୍ରେ ଗୃହୀତ ହୋଇଛି।